ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ। ସୋ ଆଜି ମୁଁ ତମକୁ ଆମର ଯୋଉ ଓଡ଼ିଶା ପୋଲିସର ଭ୍ୟାକେନ୍ସି ତାର ପୁରା ଡିଟେଲରେ ପୁରା ତମକୁ ମୋ ଠୁ ଅନ୍ କରିକି ମୋ ଲ୍ୟାପଟପ୍ରୁ ପୁରା ଡିଟେଲ୍ସ ତମକୁ ଦେଖେଇବି, ସେ କେମିତି କେମିତି ଆପ୍ଲାଏ କରିବ, କୋଉ କୋଉ ଷ୍ଟେପ୍ ଦେଇକି ଆପ୍ଲାଏ କରିବ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଡିଟେଲ୍ସରେ ପାଇଯିବେ ଯେ ଓଡ଼ିଶା ପୋଲିସକୁ ଆପଣମାନେ କେମିତି ଆପ୍ଲାଏ କରିବେ। ଯଦି ଆପଣମାନେ ବି ସାଇଟ୍ ଏବେ ଯାକେ ପାଉନାହାନ୍ତି, ଦେଖିପାରିବେ ଯେ ସାଇଟ୍ କେମିତି ପାଇବେ। ସୋ ସିମ୍ପଲ, let's start. ଚାଲ ଦେଖିବା ଯେ କେମିତି ତମେ ଆପ୍ଲାଏ କର। ସିମ୍ପଲ, ମୋ ଲ୍ୟାପଟପ୍ ସ୍କ୍ରିନ୍ ମୁଁ ଓପନ କରିଦେଇଛି। ତାପରେ ସିମ୍ପଲ ଆମକୁ ସର୍ଚ୍ଚ କରିବାକୁ ପଡିବ କ୍ରୋମା କି, କାରଣ କ୍ରୋମରେ ହିଁ ଆମକୁ ଆପ୍ଲାଏ କରିବାକୁ ପଡିବ। ବୁଝିପାରିଲା ଏତିକି? ସୋ ସିମ୍ପଲ ଏଇଟା ସର୍ଚ୍ଚ କରିବ କ'ଣ? ଓଡ଼ିଶା ପୋଲିସ। ବୁଝିପାରିଲ? ଓଡ଼ିଶା ପୋଲିସ ସର୍ଚ୍ଚ କଲା ପରେ ଏଇଟା ଆମର ଆସୁଛି। ସୋ ଏଇଟାକୁ ସମସ୍ତେ ଏଇ ଯାକେ ହିଁ ପାଉଛ। ଦେନ୍ ୟା ପରେ ଆଉ କ'ଣ କରିବ, କିଏ ବି ପାଇପାରୁ ନାହୁଁ। ସୋ ୟା ପରେ କ'ଣ କରିବ ମୁଁ ତମକୁ ଦେଖାଉଛି। ୟା ପରେ ଆମେ ଆପ୍ଲାଏ କଲା ପରେ ଏଇ ଟାଇପର ଗୋଟେ କମ୍ୟୁନିକେସନ୍ସର ଗୋଟେ ରିକ୍ୱାରମେଣ୍ଟର ଗୋଟେ ଆସୁଛି। ସମସ୍ତେ ଏଇଟା ଦେଖିପାରିବ ଯେ ଏଇଟା ଗୋଟେ କମ୍ୟୁନିକେସନ୍ସର ଆସୁଛି ଯେ 13 ତାରିଖ ଦିନ ଆପ୍ଲାଏ ହବ, କ'ଣ କ'ଣ କେମିତି ଆପ୍ଲାଏ ହବ ଡିଟେଲ ଏଇଟା ତମକୁ ଜଣା ପଡୁଛି। ଏଇଟା ସବୁ ଥିବ, ଏଇଟା ସମସ୍ତେ ନୋଟିଫିକେସନ ପାଇପାରିଛ। ବୁଝିପାରିଲ? ପାଇସାରିଲା ପରେ ତମେ କ'ଣ କରିବ? ତଳକୁ ଯିବ। ଏଇଠି ଗୋଟେ ଦେଖ ସାଇଟ୍ ଆସିଛି। ବୁଝିପାରିଲ? ଏଇଠି ଗୋଟେ ଯୋଉ ସାଇଟ୍ ଅଛି, ସିମ୍ପଲ ସେଇ ସାଇଟ୍ ଉପରେ କ'ଣ କରିବ? କ୍ଲିକ୍ କରିବ। ବୁଝିପାରିଲ? ଦେଖଉଛି ତମକୁ, ଏଇ ଯୋଉ ସାଇଟଟା ରହିଲା, ତାପରେ ତମକୁ କ୍ଲିକ୍ କରିବାକୁ ପଡିବ। ଏଇ ସାଇଟଟା କ୍ଲିକ୍ କଲା ପରେ ତମର ଏଇ ପେଜଟା ଓପନ ହେଇଯିବ। ସେଇ ସାଇଟର ସେଇ ଲିଙ୍କଟାକୁ କ୍ଲିକ୍ କଲା ପରେ ତମର ଏଇ ପେଜଟା ଓପନ ହେଇଯିବ। ଦେଖ, ଏଟା ଆଡଭର୍ଟାଇଜମେଣ୍ଟ ଯାଇକି ଏଇଠୁ ମଧ୍ୟ ଡାଉନଲୋଡ କରିପାରିବ। ତମକୁ ଏଇ ପେଜଟା ଆସିଲା ହାରି। ଏଇ ପେଜଟା ସମସ୍ତଙ୍କର ଯାହାର ବି ନ ଆସିଲା, ମତେ ଆପଣମାନେ କଣ୍ଟାକ୍ଟ କରିପାରିବେ ଯେ ମୋରି ଟେଲିଗ୍ରାମ ଗ୍ରୁପରେ ସର୍ଚ୍ଚ କରିଦେବେ ଓଡ଼ିଶା ପୋଲିସ 2021, ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଯାଇକି ଓନରରେ ଯାଇକି ମଧ୍ୟ ମତେ କଣ୍ଟାକ୍ଟ କରିପାରିବେ। ଯାହାର ବି ଆପ୍ଲାଏ ନହେଲା, ମତେ ସମସ୍ତେ କଣ୍ଟାକ୍ଟ କରିପାରିବେ। ବୁଝିପାରିଲେ? କୋଉଥିରେ? ଟେଲିଗ୍ରାମରେ ମତେ କଣ୍ଟାକ୍ଟ କରିପାରିବେ। ବୁଝିପାରିଲେ? ନହେଲେ ମୁଁ ଇନଷ୍ଟାଗ୍ରାମ, ମୋ ଇନଷ୍ଟାରେ ମଧ୍ୟ ଲିଙ୍କ ପକେଇଦେବି, ଆପଣ ଇନଷ୍ଟାରେ ମଧ୍ୟ ମତେ ମେସେଜ କରିପାରିବେ ଯେ କାହାର ବି ଯାହା ଅସୁବିଧା ହେଲା ଟେଲିଗ୍ରାମରେ କରିପାରିବେ, ନହେଲେ ଇନଷ୍ଟାଗ୍ରାମରେ ମଧ୍ୟ କରିପାରିବେ। ସୋ ଏଇ ଯାକେ ସମସ୍ତଙ୍କର ଆସିଲା କି ନାହିଁ ଦେଖ। ଏଇଠି ଆସିଲା ଇମ୍ପୋର୍ଟାଣ୍ଟ ଇଭେଣ୍ଟ କ'ଣ? Starting date of online registration କେବେଠୁ? 13 ସେପ୍ଟେମ୍ବର 2021, 9ଟାରୁ ଅଲରେଡି ଷ୍ଟାର୍ଟ ହେଇଗଲାଣି। ସୋ ଅଲରେଡି 10ଟା ହିଁ ହେଇଛି ମୁଁ ଭିଡ଼ିଓ କରିବାର। ଦେନ୍ ଲାଷ୍ଟ ଡେଟ୍ ଅଛି 4 ଅକ୍ଟୋବର। ବୁଝିପାରିଲ? 4 ଅକ୍ଟୋବର ରାତି 12ଟା ପର୍ଯ୍ୟନ୍ତ ଅଛି। ଦେନ୍ ଆମେ ନ୍ୟୁ କ୍ୟାଣ୍ଡିଡେଟ୍ ଯେହେତୁ ଆମେ ରେଜିଷ୍ଟର କରିବାକୁ ପଡିବ। ବୁଝିପାରିଲ? ଫାଷ୍ଟ ରେଜିଷ୍ଟର କରିବାକୁ ପଡିବ। ଦେନ୍ ଫାଷ୍ଟ ରେଜିଷ୍ଟରରେ ଆସିଲା ଯେ ତମ ଡିଟେଲ୍ସ ସବୁ ଭରିବାକୁ ପଡିବ। ବୁଝିପାରିଲ? ତମର ଏଠି ଡିଟେଲ୍ସ ସବୁ ଭରିବାକୁ ପଡିବ। ବୁଝିପାରିଲ? ସୋ ଡିଟେଲ୍ସ ହେଲା ଭରିଲା ପରେ ତମର ରେଜିଷ୍ଟ୍ରେସନ ହେଇଯିବ। ସୋ ମୁଁ ମୋରି ରେଜିଷ୍ଟ୍ରେସନ କରିଦଉଛି, ଦେଖିବ ସମସ୍ତେ। ମୋ ନାଁ ଭରିଦେଲି ସୌମ୍ୟ ରଞ୍ଜନ ସାହୁ। ସମସ୍ତେ ଟିକେ ଚେକିଂ କରିଦବ, SOUMYARANJAN Sahu, SAHOO। ସମସ୍ତେ ଏଇଗୁଡ଼ିକ ଟିକେ ଦେଖିଦବ। ଦେନ୍ କନେଷ୍ଟବଳ କମ୍ୟୁନିକେସନ ପାଇଁ ଆମେ ଆପ୍ଲାଏ କରୁଛେ। ଦେନ୍ ଆସିବ ହରି speak in Odia. Are you able to read and write to speak in Odia? ତମେ କ'ଣ ଓଡ଼ିଆରେ କଥାବାର୍ତ୍ତା ଏବଂ ଓଡ଼ିଆ ବୁଝିପାରୁଛ କି? ହଁ, ଯେହେତୁ ଆମେ ଓଡ଼ିଶା ପିଲା, ଆମେ ଓଡ଼ିଆ ବୁଝିପାରୁଛେ। ସୋ ଏତିକି ଓଡ଼ିଆ ସମସ୍ତେ ଲେଖିଲ। ଦେନ୍ ଆସିବ ହରି ପ୍ଲିଜ ସିଲେକ୍ଟ ଆପ୍ରୋପ୍ରିଏଟ ଚଏସ୍। ବୁଝିପାରିଲ? କ'ଣ ପାଇଁ ଆପ୍ରୋପ୍ରିଏଟ ଚଏସ୍ କର ଦେଇଛି? Passed Odia one of the subject in the high school certificate, then recognized by the conduct mass education. ତ ଟୋଟାଲ ଆମେ କ'ଣ କରୁଛେ? One subject in the Odia ନେଇଥିଲେ ଆମେ 10th ରେ। ବୁଝିପାରିଲେ ଏତିକି? ଦେନ୍ ଜେଣ୍ଡର ହେଲା ମେଲ୍। ଦେନ୍ ଡୋମିସାଇଲ ସାର୍ଟିଫିକେଟ କ'ଣ? ଓଡ଼ିଶାର ଆମର ଡୋମିସାଇଲ ଷ୍ଟେଟ୍। ଦେନ୍ କାଟାଗୋରୀ କ'ଣ ନା ଆମର SCBC category. ଯାହାର ଯୋଉ କାଟାଗୋରୀ, ସେ ସେଇ କାଟାଗୋରୀ ହିଁ ଆପ୍ଲାଏ କରିବେ। ବୁଝିପାରିଲେ? Then are you ex service man? ତମେ କ'ଣ ଗୋଟେ ଏକ୍ସ ସର୍ଭିସ ମ୍ୟାନ କି ବା ରିଟାୟାର୍ଡ ଆର୍ମି, ନେଭି ଏବଂ ଏୟାରଫୋର୍ସ ଅଫିସର କି? ନୁହଁ। ସୋ ଆମେ ନୋ ଡାଇରେକ୍ଟ କ୍ଲିକ୍ କରିବା। ଦେନ୍ ଦେଖିବା ଯେ are you group D employees? ଆମେ କ'ଣ ଓଡ଼ିଶା ପୋଲିସର ଆଗରୁ ଗ୍ରୁପ ଡି ଚାକିରି କରିଥିଲେ କି? ଯୋଉମାନେ ଏକ୍ସ ସର୍ଭିସ ମ୍ୟାନ ଏବଂ ଯୋଉମାନେ ଗ୍ରୁପ ଡି ଚାକିରି କରିଥିଲେ, ସେମାନେ ସେଠି ୟେସ୍ ବୋଲି ଲେଖିବେ। ଏତିକି ବୁଝିପାରିଲେ ସମସ୍ତେ? ଦେନ୍ ଆସିବା ନୋ ଏବଂ ଏଇଟା ନୋ। ଦେନ୍ ଏଇଟା କ'ଣ ପଢିବା ଯେ ଦେଇଛି, are you claiming age relaxation in service contractual employees have the written list one of the continuous service period to Odisha Group C post contractual appointment 2030? No, ଆମର କିଛି ଦରକାର ନାହିଁ। Are you home guard? ଏଇଟା ବି ନୋ। ଆମେ କ'ଣ ନୂଆ ଫ୍ରେସର, ଯୋଉମାନେ ହୋମଗାର୍ଡ ହେଇଥିବେ, ଯାହା ବି ହେଇଥିବେ, ସେମାନେ ସବୁ କ'ଣ କରିବେ ନା ଏଇଠି ସେମାନେ ଆପ୍ଲାଏ କରିବେ। ଦେନ୍ ଡେଟ୍ ଅଫ ବାର୍ଥ ଦେଇଦେବେ। ମୋ ଡେଟ୍ ଅଫ ବାର୍ଥ ହେଲା 1।
ମୋ ଡେଟ୍ ଅଫ୍ ବାର୍ଥ ମୁଁ ଲେଖିଦେଉଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସମସ୍ତେ ଲେଖିଦେବେ ଯେ ମୋର 2001। ଡିଟେଲ ସମସ୍ତେ ଫର୍ମ ମୁଁ ଲାଷ୍ଟ ଯାଇକି ଭରିବି। ମୋର ଫର୍ମଟା ସମସ୍ତେ ଭରିଲା ଯାଇକି ସମସ୍ତେ ଦେଖନ୍ତୁ, ଦେନ୍ ଆପଣମାନଙ୍କୁ ସବୁ ଜଣାପଡ଼ିଯିବ। ମାର୍ଚ୍ଚ ଏବଂ 1, ମୋର 3/3/2001। ଟିକେ ଆପଣ ଚେକ୍ କରିଦେବେ ଯେ 1 ମାର୍ଚ୍ଚ 2001 ମୋର ଡିଟେଲ କଭର ହେଇସାରିଛି। ମୋ ବୟସ ହେଲା କେତେ ନା 19 ବର୍ଷ 10 ମାସ 3 ଦିନ। Age is the 1 January, 1 ଜାନୁଆରୀକୁ ମୋତେ 19 ବର୍ଷ 10 ମାସ 3 ଦିନ ହଉଛି, ବୁଝିପାରିଲ? ଦେନ୍ ଇମେଲ ଆଡ୍ରେସ, ଇମେଲ ଆଡ୍ରେସ ସମସ୍ତେ ଲେଖିଦେବ କରେକ୍ଟ। ସଦାବେଳେ କରେକ୍ସନ୍ସ କରିବ, ବୁଝିପାରିଲ? କରେକ୍ସନ ସଦାବେଳେ କରିବ ଫର୍ମ ପକେଇଲା ବେଳେ, କାରଣ ଭୁଲ ହେଇଗଲେ କାହାକୁ ଆମେ କହିପାରିବା ନାହିଁ, ବୁଝିପାରିଲ? ମୋର ଦେଖିଦଉଛି soumyaranjansahoo9608@gmail.com। So ଆଉ ଥରେ ମୁଁ ଲେଖିଦଉଛି, କନଫର୍ମ ହଉଛି କି ନାହିଁ। ସୋ ଏଇଟା ବି କନଫର୍ମ, ମୋର ଗ୍ରୀନ୍ ଆସିଲା ଯୋଡ଼ାକ ଯେ ମୋର କନଫର୍ମ ଅଛି। ଦେନ୍ ମୋବାଇଲ ନମ୍ବର ଆପ୍ଲାଏ କରିଦିଅ ସମସ୍ତେ। ମୋବାଇଲ ନମ୍ବର ଆପ୍ଲାଏ କଲା ପରେ ଦେନ୍ ସେଣ୍ଡ ଇମେଲ OTP ମାରିଦେବେ ଯେ ଇମେଲକୁ ଗୋଟେ OTP ଆସିବ। ଓକେ, ସେ ସେଣ୍ଡ କରିଦେଲେ। ଦେନ୍ ଇମେଲକୁ ମୋବାଇଲକୁ ମଧ୍ୟ ଗୋଟେ OTP ଆସିବ। ଓକେ, ବୁଝିପାରିଲ? ତମେ ମୋବାଇଲରେ ତମେ ଚେକ୍ କରିପାରିବ ଯେ ତମର ଇମେଲ କିମ୍ବା ମୁଁ ମୋର ଜିମେଲ ଲ୍ୟାପଟପରେ ଦେଖିଦଉଛି, ବୁଝିପାରିଲ? ତମ ଡିଟେଲ ପୁରା ଦେଖେଇବି, ଭିଡିଓ ଲାଷ୍ଟ ଯାଏଁ ଯୋଡ଼ିକି ରୁହ, ତମେ ପୁରା ହିଁ ପାଇପାରିବ। ଦେଖ, ଯାହାର ଇମେଲ OTP ଆସିଲା, ଇମେଲ OTP ଲେଖିଦବ। ଦେନ୍ ତମକୁ ଏଟା ରେଜିଷ୍ଟ୍ରେସନ ହଉଛି, ଏଟା ଫର୍ମ ଆପ୍ଲାଏ ହେଇନି, ବୁଝିପାରିଲ? ଏଟା ରେଜିଷ୍ଟ୍ରେସନ ହଉଛି। ଏତିକି ସମସ୍ତେ ଦେଖ, ଏଟା ରେଜିଷ୍ଟ୍ରେସନ ହିଁ ହଉଛି। ସୋ ମୋର ଆସିଲା ଜିମେଲ ଲଗଇନ ହେଇଗଲା ବର୍ତ୍ତମାନ। ଆଉ ଥରେ କରିଦଉଛି ଜିମେଲ ଲଗଇନ। ଡିଟେଲ ଲାଷ୍ଟ ଯାଏଁ ଯୋଡ଼ି ହେଇକି ରୁହ, ତମକୁ ଡିଟେଲ ଜଣା ପଡିଯିବ ଯେ କଣ କଣ କରିବାର ଅଛି। ଓକେ, ମୋର ଜିମେଲ ଲଗଇନ ହେଇଗଲା। ଏଥିରେ ମତେ ମଧ୍ୟ ମେଲ୍ କରିପାରିବେ। ଦେଖ, ମୋର ନ୍ୟୁ ଆସିଛି କି ନାହିଁ ମୁଁ ଦେଖିଦଉଛି। ଅଲ୍ ମେଲ୍କୁ ଯିବେ। ଅଲ୍ ମେଲ୍କୁ ଗଲା ପରେ ଏଠାରେ କିଛି ମୋର ଓଡ଼ିଶା ପୋଲିସରେ ଆସିଛି କି ପ୍ରଥମେ ଦେଖିଦେବ। ଅଲ୍ ମେଲ୍କୁ ଗଲା ପରେ କିଛି ମେସେଜ ତମକୁ ଆସିଛି କି ଓଡ଼ିଶା ପୋଲିସରୁ? ନା, ମତେ ଇମେଲରୁ କିଛି ଆସିନାହିଁ ଏବେ ପର୍ଯ୍ୟନ୍ତ, ବୁଝିପାରିଲ? ସୋ ମୁଁ କୋଉଟା ଚେକ୍ କରିବି? ମୋ ମୋବାଇଲରୁ ମୁଁ ଚେକ୍ କରିବି। ସୋ ମୋବାଇଲ ଓପନ କଲି। ମୋବାଇଲ ଓପନ କଲା ପରେ ଆମର ଗୋଟେ OTP ଆସି ସାରିଛି, ବୁଝିପାରିଲ? ମୋର ଗୋଟେ OTP finally ଆସିଗଲାଣି। ମୁଁ OTP ଟାକୁ ସେଣ୍ଡ ଲେଖିଦଉଛି ସେଠାରେ ଯେ ମୋର OTP କ'ଣ ଆସିଛି ମୁଁ ଲେଖିଦଉଛି। ଆପଣମାନଙ୍କର ଯଦି OTP ଆସିବ, OTP ଏମିତି ମଧ୍ୟ ଆପଣମାନେ ଲେଖିଦେବେ, ବୁଝିପାରିଲେ? ସୋ ମୋର OTP ଆସି ସାରିଛି। ମୁଁ ମୋ OTP ଲେଖିଦେଲି। ଦେନ୍ ଇମେଲକୁ OTPଟା ଟିକେ ଲେଟ୍ ହେଉଛି ଆସିବାରେ ବୋଧେ। ସୋ ମୁଁ ଆଉ ଥରେ ମଧ୍ୟ ଚେକ୍ କରିଦେଉଛି ଯେ ଇମେଲକୁ ମୋର OTP ଆସିଲା କି ନାହିଁ। ଏବେ ଏଇ ପର୍ଯ୍ୟନ୍ତ ଓଡ଼ିଶା ପୋଲିସରୁ କିଛି ଆସିଛି କି ନାହିଁ। ଟିକେ ଲେଟ୍ ହେଉଛି ଇମେଲ ଆଇଡି। ଦେନ୍ ଚେକ୍ କରିଦେବା ଠିକ୍ ଅଛି କି ନାହିଁ। soumyaranjansahoo9608@gmail.com, soumyaranjansahoo9608.com। So ଆଉ ଥରେ ଆମେ କ୍ଲିକ୍ କରିଦେବା send email OTP, OTP send register email ID। So ସେ କହୁଛି ଯେ ଅଲରେଡି ରେଜିଷ୍ଟର ଇମେଲ ଆଇଡିକୁ ସେଣ୍ଡ କରୁଛନ୍ତି ନାଇଁ। ଓକେ, ମୁଁ ମୋବାଇଲରେ ମଧ୍ୟ ଲଗ୍ଇନ୍ କରିକି ଦେଖୁଛି, ଲ୍ୟାପଟପରେ ମଧ୍ୟ ଦେଖୁଛି। ଫାଇନାଲି ଏଠି ଦେଖ, OTP ଆସିଲା ହାରି, ବୁଝିଲ? ଓଡ଼ିଶା ପୋଲିସରୁ OTP ଆସିଲା ହାରି, ବୁଝିପାରିଲ? ସୋ ଏଇଠି OTP fill up କରିଦେବା, ବୁଝିପାରିଲେ? OTP fill up କରିଦେଲା ପରେ ସିମ୍ପଲ ଆପଣଙ୍କର କ୍ୟାପଚା କୋଡ କ'ଣ ଅଛି? 119451, ବୁଝିପାରିଲ? 119451। Then already I have declare. So ଆଉ ଥରେ ସମସ୍ତେ ବାରମ୍ବାର ବାରମ୍ବାର ଚେକ୍ କରୁଥିବେ କ'ଣ ନା ଠିକ ଅଛି କି ଠିକ ଅଛି, କରେକ୍ଟ ଅଛି କି ନାହିଁ। SOUMYARANJAN Soumya Ranjan ଠିକ ଅଛି, JAN ଠିକ ଅଛି। ଦେନ୍ ଦେଖିବ ତମର candidate last name Sahu, SAHO, ଠିକ ଅଛି। ଦେନ୍ କନେଷ୍ଟବଳ କମ୍ୟୁନିକେସନ ପାଇଁ ଆପ୍ଲାଏ କରୁଛ। ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ଅଛି? ସୋ ତମର ଏଇଟା +2 ସାଇନ୍ସ, ସୋ +2 ଏଇଟା ଲେଖିଦବ ଯେ ତମର +2 ଏକ୍ଜାମିନେସନ ଇକ୍ୱାଲେଣ୍ଟ ସହ ଅଛି, ବୁଝିପାରିଲ? ଦେନ୍ ତମର କ'ଣ କ'ଣ ସେ ପଚାରୁଛି, please specify your third subject on +2 science along physics, chemistry। Physics, chemistry ପରେ ତମେ +2ରେ କ'ଣ ନେଇଥିଲ? ସେ କ'ଣ ମାଗିଛି ଦେଖ। +2ରେ ତମେ ଫିଜିକ୍ସ ନେଇଥିବ, କେମିଷ୍ଟ୍ରି ନେଇଥିବ, ମ୍ୟାଥ ମ୍ୟାଥ ନହେଲେ ଷ୍ଟାଟିଷ୍ଟିକ ନେଇଥିବ, ନହେଲେ କମ୍ପ୍ୟୁଟର ସାଇନ୍ସ ନେଇଥିବ। ବୁଝିପାରିଲ? ସୋ କଣ କରୁଛି, ଆମର ଫିଜିକ୍ସ କେମିଷ୍ଟ୍ରି ଅଛି, ବଟ୍ ଥାର୍ଡ ଆମେ କଣ ନେଇଥିଲୁ? ଆମେ ମ୍ୟାଥମେଟିକ୍ସ ନେଇଥିଲୁ। ବୁଝିପାରିଲ? ଆମେ +2 ସାଇନ୍ସରେ ଆମେ ମ୍ୟାଥମେଟିକ୍ସ ନେଇଥିଲୁ। ଦେନ୍ ଆର୍ you Odia? ହଁ, ଆମେ ଓଡ଼ିଆ ଫ୍ଲୁଏଣ୍ଟ କରିବା। ଜେଣ୍ଡର ମେଲ୍ ଅଛି, କାଟାଗୋରୀ SCBC ଏବଂ ଷ୍ଟେଟ୍ ଆମର ଓଡ଼ିଶା, ଏକ୍ସ ସର୍ଭିସମ୍ୟାନ ନାହିଁ, ଗ୍ରୁପ ଡି ନାହିଁ, ଆମର ହୋମଗାର୍ଡ ନଥିଲୁ, ଆମେ ନର୍ମାଲ। ବୁଝିପାରିଲ? ତାପରେ ତମେ କଣ କରିବ? ସିମ୍ପଲ ସବମିଟ ଆଣ୍ଡ କଣ୍ଟିନ୍ୟୁ। ବୁଝିପାରିଲ? ଥରେ ଚେକ୍ କରିଦବ, then submit and continue. Then କଣ କହିଲା ଯେ ଏଇ ଷ୍ଟେପ୍ ଆସିଲା, ରେଜିଷ୍ଟ୍ରେସନ ଷ୍ଟେପ୍ 1 କମ୍ପ୍ଲିଟେଡ। ମୋରି ରେଜିଷ୍ଟ୍ରେସନ ଷ୍ଟେପ୍ 1 କମ୍ପ୍ଲିଟେଡ ହେଇଗଲା। ବୁଝିପାରିଲେ? Then you have successful completed the first registration process of Odisha Police Constable Communications Recruitment Exam 2021 and 2022। ବୁଝିପାରିଲ ଯେ ମୁଁ କଣ କଲି? ମୋରି 2021 ଏବଂ 22ରେ ଯୋଉ କନେଷ୍ଟବଳ କମ୍ୟୁନିକେସନ ପାଇଁ ଆପ୍ଲାଏ ହଉଛି, ମୋରି ସକ୍ସେସଫୁଲ ରେଜିଷ୍ଟ୍ରେସନ ହେଇଗଲା। ମୋର ଆପ୍ଲିକେସନ ନମ୍ବର ଏଇଠି ପଳେଇ ଆସିଲା। ସମସ୍ତେ ଏଇଟାକୁ ଟିକେ ସ୍କ୍ରିନଶଟ ନେଇକି ରଖିଦବ ଯେ ତମର ଆପ୍ଲିକେସନ ନମ୍ବର କଣ ଆସିଲା ଏବଂ ତମର DOB। ବୁଝିପାରିଲ? ତମ ଆପ୍ଲିକେସନ ନମ୍ବର କଣ ଆସିଲା? ଯେହେତୁ ମୁଁ 138 ନମ୍ବର I think କରୁଛି, ସୋ OD100138, ଇଏ ମୋର ଆସିଲା ଆପ୍ଲିକେସନ ନମ୍ବର। ଦେନ୍ ମୋର ଇଏ ଆସିଲା ରିକ୍ରୁଟମେଣ୍ଟ ସେଲ୍ ଓଡ଼ିଶା ପୋଲିସ। ବୁଝିପାରିଲ? Then login to continue. Then ତମର ଆସିଲା ଆପ୍ଲିକେସନ ନମ୍ବର, ତମ ଡେଟ୍ ଅଫ ବାର୍ଥ ଦବ। ଆପ୍ଲିକେସନ ନମ୍ବର ମୋର କେତେ ଆସିଥିଲା? OD100138। ବୁଝିପାରିଲ? ତମ ଡେଟ୍ ଅଫ ବାର୍ଥ ଲେଖିଦବ। ସୋ 1 ଡେଟ୍ ଅଫ ବାର୍ଥ ସମସ୍ତେ ଦେଖିଲା ପରେ ତମର ଲଗଇନ ହେଇଯିବ। ଯିଏ ବି ଯୋଉଠି ବୁଝିପାରିବେନି, ମତେ ଇମେଲ କରିପାରିବ ଏବଂ ମୋର ଇନଷ୍ଟାଗ୍ରାମର ଲିଙ୍କ ତଳେ ଦେଇଦେବି। ଇନଷ୍ଟାଗ୍ରାମରେ ମଧ୍ୟ ମତେ ଆପଣମାନେ ମେସେଜ କରିପାରିବେ। ମାର୍ଚ୍ଚ ମାସ 1 ତାରିଖ। ସୋ ମୋର କରେକ୍ଟ ହେଲା। ଦେନ୍ କ୍ୟାପଚା କୋଡ ଲେଖିଦେବି 84843416, 3416। ବୁଝିପାରିଲେ? ଦେନ୍ ଲଗଇନ। ଦେନ୍ ଫାଇନାଲି ମୋର ସକ୍ସେସଫୁଲ, ଗୋଟେ ଷ୍ଟେପ୍ ସକ୍ସେସଫୁଲ ହେଇଗଲା। ଦେନ୍ ସେକେଣ୍ଡ ଷ୍ଟେପକୁ ଆମେ ଆସୁଛେ। ଦେନ୍ ଏଇଠି ତମର ପର୍ସନାଲ ଡିଟେଲ୍ସ ଭରିବାର ଅଛି। ମୁଁ ତ ଏଇନା ତମ ଆଗରେ ପର୍ସନାଲ ଡିଟେଲ୍ସ ଭରି ପାରିବିନି, କାରଣ that's personal matter. So ମାନେ ତମକୁ ଦେଖେଇଦେବି ଯେ କୋଉଠି କୋଉଠି କଣ ଭରିବାର ଅଛି। ବୁଝିପାରିଲେ? ଏତିକି ସମସ୍ତଙ୍କୁ ମୁଁ ଦେଖେଇଦେବି, ଜୁମ୍ କରିକି ପୁରା ଦେଖେଇବି। ଟିକେ ଜୁମ୍ କରିଦଉଛି, ଦେଖ। ତମର ଏଇଠି ପୋଷ୍ଟ ଆପ୍ଲାଏଡ, କଣ ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛ? କନେଷ୍ଟବଳ କମ୍ୟୁନିକେସନ, ସେ ଅଲରେଡି ଲେଖି ସାରିଛି। ଦେନ୍ ଆସିବ ହାରି, ଏଗୁଡ଼ିକ ସବୁ ଡିଟେଲ୍ସ ତମର ଅଛି। Soumyaranjan Sahu, Soumyaranjan Sahu. Then speak Odia, gender male, domicile ଆମର ଏକ୍ସ ସର୍ଭିସ ମ୍ୟାନ ନୁହେଁ। ବୁଝିଲ? ଏଇ ଷ୍ଟେପଟା ତମେ ଫାଷ୍ଟ ଯାହା ଭରିଥିବ, ଏଇ ଷ୍ଟେପଟା ତମର ଆସିଲା ହାରି। ଦେନ୍ ଏଇଠି ତମକୁ ଏକ୍ସଟ୍ରା ମାଗୁଛି, ତମ ବାପାଙ୍କ ନାଁ ସମସ୍ତେ ଲେଖିବ। ବୁଝିପାରିଲ? ଦେନ୍ ତମ ମଦର୍ସ ନେମ୍ କରେକ୍ଟ ସଦାବେଳେ ଲେଖିବ, କିଛି ବି ଭୁଲ କରିବନି, ଯାହା 10th certificate ଅନୁସାରେ ଅଛି। ବୁଝିପାରିଲେ? ଦେନ୍ ନ୍ୟାସନାଲିଟି କଣ ତମର? ଇଣ୍ଡିଆ, ଏଇଟା ସମସ୍ତେ ଜାଣିଛ। ଦେନ୍ ରିଲିଜିଅନ, ରିଲିଜିଅନରେ ତମେ କଣ ଲେଖିବ? ହିନ୍ଦୁ। ତମେ ଯେହେତୁ ଆମ ହିନ୍ଦୁ ପରିବାରର, ଯୋଉମାନେ ବି ମୁସଲିମ ଆପ୍ଲାଏ କରୁଛନ୍ତି, ତମେ ମୁସଲିମ ଲେଖିବେ। ବୁଝିପାରିଲ? ତମେ ଆମର ହିନ୍ଦୁ ଲେଖିବ। ବୁଝିପାରିଲ? ଦେନ୍ ମ୍ୟାରିଟାଲ ଷ୍ଟାଟସ, ତମେ ଯଦି ବାହା ହେଇଛ ତାହେଲେ ୟେସ୍ ବୋଲି ଲେଖିବ, ତମେ ଯଦି ବାହା ହେଇନ ତମେ ତାହେଲେ ନୋ ବୋଲି ଲେଖିବ। ବୁଝିପାରିଲ? ଯଦି ମ୍ୟାରି କରିଛ, ମାନେ ମ୍ୟାରେଡ କରିଛ, ବାହା ହେଇଛ, ତାହେଲେ ବାହା ବୋଲି ଲେଖିବ, ଯଦି ହେଇନ ବାହା ହେଇନ ବୋଲି ଲେଖିବ। ଦେନ୍ ଆଇଡି ପ୍ରୁଫରେ ତମର ଆଧାର କାର୍ଡ ଦେଇପାରିବ, ଭୋଟର କାର୍ଡ ଦେଇପାରିବ। ତମର କଣ କଣ ଦେଖଉଛି ଏଇଟା ଅଛି ତମର, ଜୁମ୍ କରିକି ପୁରା ଡିଟେଲରେ ଦେଖାଉଛି। ଆଇଡି ପ୍ରୁଫରେ ତମକୁ କଣ କଣ ମାଗିଛି? ଆଧାର କାର୍ଡ ଦେଇପାରିବ, ଭୋଟର ଆଇଡି ଦେଇପାରିବ, driving licence, passport, PAN card and other. ତମେ ସମସ୍ତେ I think Aadhaar card ସମସ୍ତଙ୍କର ଥିବ, ସୋ ଆଧାର କାର୍ଡ ଦେଇଦେଲେ ତମକୁ ଇଜି ହବ। Then ID card proof number, ଯାହା ବି ତମେ ଦବ ତାର ନମ୍ବର ହିଁ ତମକୁ ଭରିବାକୁ ପଡିବ। ଦେନ୍ ତମ ପାଖରେ ସ୍ପୋର୍ଟସ କୋଟା ଅଛି କି? ଯଦି ସ୍ପୋର୍ଟସ କୋଟା ଅଛି, ୟେସ୍ ବୋଲି ଲେଖ। ତମ ପାଖରେ କଣ NCC certificate ଅଛି କି? ହଁ, ତମ ପାଖରେ ଯଦି NCC certificate ଅଛି ତମେ ଲେଖିପାରିବ। Involve the any criminal case, ଯଦି ତମର କିଛି ବି କ୍ରିମିନାଲ କେସ୍, ଆଇଦର ତମେ କେତେବେଳେ ପୋଲିସ ଷ୍ଟେସନ ଯାଇଥିବ, ତମ ନାଁରେ କି FIR ଦେଇଛି, ତାହେଲେ ତମେ ୟେସ୍ ବୋଲି ଲେଖିଦିଅ। କାରଣ ପଛରେ ଯେତେବେଳେ ଭେରିଫିକେସନ ହବ, ଏବେ କଣ ତାଙ୍କ ରିଲାକ୍ସେସନ ଥିବ, ତାଙ୍କେ କଣ ଗୋଟେ ଆପ୍ଲିକେସନ ଫାପ୍ଲିକେସନ ଦେଇକି ସଲ୍ଭ କରିଦେବେ କେସଟାକୁ। ବଟ୍ ତମେ ଯଦି ଆପ୍ଲାଏ କରୁନ ଡରିକି, ତମେ ଯେତେବେଳେ ରିକ୍ରୁଟମେଣ୍ଟ ଏକ୍ଜାମ କ୍ୱାଲିଫାଏ ହେଇଯିବ, ତମେ ଫିଜିକାଲ ଗଲା ବେଶିକି ତମକୁ କାଟିଦେବେ। ବୁଝିପାରିଲ? ସେଥିପାଇଁ ତମେ ଆପ୍ଲାଏ କରିପାରିବ। ଦେନ୍ ତମର ଏଇଠି ଦେଖ, ଆଡ୍ରେସ ଫର କମ୍ୟୁନିକେସନ, ତମ ସହ କମ୍ୟୁନିକେସନ କରିପାରିବେ। I think ତମ ସହ କେମିତି ତମର ପୋଷ୍ଟାଲ ଥିବ, ଗୋଟେ ଚିଠି ଆସିପାରୁଥିବ ତମ ଘରକୁ ଯେମିତି, ସେଇ ଆଡ୍ରେସଟା ଏଇଠି ଭରିବ। ତାର ଆଟ୍ କଣ, ପୋଷ୍ଟ କଣ, ଆଡ୍ରେସ ଟୁ ଭରିବ, ତାର ପୋଷ୍ଟ କଣ, ଡିଷ୍ଟ୍ରିକ୍ଟ କଣ, ଆଡ୍ରେସରେ କଣ କଣ ଭରିବ? ଆଟ୍ ଭରିବ, କୋଉ ଗାଁ ଭରିବ, ଦେନ୍ କୋଉ ପୋଷ୍ଟ ଅଫିସ ଭରିବ, ଦେନ୍ କୋଉ ପୋଲିସ ଷ୍ଟେସନ ଭରିବ। ବୁଝିପାରିଲେ? ଆଉ ଦେନ୍ ପିନ୍, ଏହା ଛଡା ଆଉ ତମେ କିଛି ଭରିବାର ନାହିଁ। ଦେନ୍ ଡିଷ୍ଟ୍ରିକ୍ଟ ଏଇଠି ମାଗିଛି, ତମେ ଡିଷ୍ଟ୍ରିକ୍ଟ ଯାହାର ଯୋଉ ଡିଷ୍ଟ୍ରିକ୍ଟ ଦେଇଦେବେ। ବୁଝିପାରିଲେ? Then permanent address, permanent address କଣ? ତମେ ବର୍ତ୍ତମାନ ଯୋଉଠି ତମର ପରମାନେଣ୍ଟ ଆଡ୍ରେସ, ଯୋଉଠି ତମେ ପରମାନେଣ୍ଟ ବା ତମେ ରେସିଡେଣ୍ଟରେ ଯୋଉ ଆଡ୍ରେସଟା ଅଛି, ରେସିଡେଣ୍ଟ ସାର୍ଟିଫିକେଟରେ ଗୋଟେ ଆଡ୍ରେସ ଥାଏ, ତାକୁ ପରମାନେଣ୍ଟ ଆଡ୍ରେସ କୁହାଯାଏ।
ସେଇ ଆଡ୍ରେସଟା ଯୋଉଠି ଅଛି, ତମେ ସେଇ ଆଡ୍ରେସରେ କଣ୍ଟାକ୍ଟ କରିପାରିବ, ତମର ଦେଇପାରିବ, ବୁଝିପାରିଲ? ଦେନ୍ ଏଜୁକେସନାଲ କ୍ୱାଲିଫିକେସନ୍ସ କ'ଣ? ଏଜୁକେସନାଲ କ୍ୱାଲିଫିକେସନ୍ସ ତମେ କ'ଣ ଭରିବ? ଦେଖ, ସିମ୍ପଲ, 10thରେ ତମେ ସିଲେକ୍ଟ ବୋର୍ଡ କରିବ, ଜେନେରାଲ ଷ୍ଟ୍ରିମ୍ କ'ଣ, 10thରେ ସମସ୍ତଙ୍କର ଷ୍ଟ୍ରିମ୍ ସମାନ ହିଁ ଥାଏ, ବୁଝିପାରିଲେ? The year of passing, CPG grade, କୋଉ ଗ୍ରେଡ୍ ତମେ କ୍ୱାଲିଫାଇ କରିଥିଲ, A grade, B grade, C grade, D grade, F grade ତ କିଏ ହେଇନଥିବେ, ଏ ପର୍ଯ୍ୟନ୍ତ ସମସ୍ତେ ଭରିବ। ଦେନ୍ ମାକ୍ସିମମ୍ ମାର୍କ ବେଲେ କେତେ? ମାକ୍ସିମମ୍ ମାର୍କ ବେଲେ 100, ବୁଝିପାରିଲ? ମାକ୍ସିମମ୍ ମାର୍କ ବେଲେ 100। ଦେନ୍ ଅବଟେନ୍ ମାର୍କ ବେଲେ କେତେ ନା ତମେ କେତିକି 100ରୁ ରଖିଛ। ଧର 100ରୁ ମୁଁ ରଖିଛି 400, ଦେନ୍ ମୁଁ ରଖିଛି 400, ଦେନ୍ 100ରୁ ମୁଁ ରଖିଛି 500। ଇଏ ହେଲା ଆମ ଅବଟେନ୍ ମାର୍କ, ଆମେ ନିଜେ ଅବଟେନ୍ କେତେ ମାର୍କ କରିଛେ, ବୁଝିପାରିଲେ ଏତିକି? ଦେନ୍ ପରସେଣ୍ଟେଜ ମାର୍କ, ସେ ପରସେଣ୍ଟେଜ ମାର୍କ I think ସମସ୍ତେ, ମୁଁ ଟିକେ ଟ୍ରାଏ କରିଦଉଛି ଅଟୋମେଟିକ ଲେଖୁଛି କି ନାହିଁ। ନା, ସିଏ ଲେଖୁନି, ସରି, ଏଇଟା 600 କେତେ ମାର୍କ ଏକ୍ଜାମର, ତ 600, ଏଇଟା 600ରୁ ତମେ କେତେ ରଖିଛ, ମୁଁ ଏଠି ଦେଖିଦଉଛି ଯେ ହଉଛି କି ନାହିଁ। ଦେଖ, ଇଏ ପରସେଣ୍ଟେଜ ଲେଖିକି ଦଉଛି ତମକୁ କେତେ ମାର୍କ ଅବଟେନ୍ କରିବାର ଅଛି, କେତେ। ମୁଁ 540 ରଖିନଥିଲି ନା, ଆମେ ଏତେ କୁଆ ଟ୍ୟାଲେଣ୍ଟ ହବୁ। ଦେନ୍ ବୁଝିପାରିଲେ? ଦେନ୍ +2 ଇଣ୍ଟରମିଡିଏଟରେ ମଧ୍ୟ ଜେନେରାଲ ଷ୍ଟ୍ରିମ୍ ସମସ୍ତଙ୍କର, ସାଇନ୍ସ ମାଗିଛି, ଅଦର ମାଗିନି। ଅଦର କୋଉମାନେ ଦବ? ଯୋଉମାନେ +2 ର କିଛି ଡିପ୍ଲୋମା କରିଥିବେ, ସେମାନେ ଇଣ୍ଟରମିଡିଏଟ ଦେଇପାରିବେ, ବୁଝିପାରିଲେ? ଦେନ୍ ଆଡ୍ ନ୍ୟୁରୋ ଆଡ୍ କରିକି ତମେ ଯଦି ଡିପ୍ଲୋମା ପଢିଛ କିମ୍ବା ଅଦର କିଛି କୋର୍ସ କରିଛ, ତମେ ମଧ୍ୟ ଦେଇପାରିବ, ବୁଝିପାରିଲ? ଦେନ୍ ନେକ୍ସଟ ଯିବା ଯେ ଟେଷ୍ଟ ଆଣ୍ଡ ରେଫରେନ୍ସ, ତମେ କୋଉ କୋଉ ଲୋକେସନ୍ସ, ଫାର୍ଷ୍ଟ ଲୋକେସନ୍ସ ଦେଇଦବ ତମର ଯୋଉ ଡିଷ୍ଟ୍ରିକ୍ଟରୁ। ଫାର୍ଷ୍ଟ ହଉଛି ଯେ ନୟାଗଡ଼ରେ ହବ, ଆମର ନୟାଗଡ଼ରେ ଏକ୍ଜାମ ହବ, ସୋ ଆମେ ନୟାଗଡ଼ ସେଣ୍ଟର ଦବୁ। ସେକେଣ୍ଡରେ ଆମେ ଭୁବନେଶ୍ୱର ଦବୁ। ତମ ଜିଲ୍ଲା ଠାରୁ ବା ତମ ଘର ଠାରୁ ଯୋଉ ସେଣ୍ଟରଟା ପାଖରେ ଅଛି, ସେଇ ସେଣ୍ଟରଟା ସମସ୍ତେ ଦବ, ବୁଝିପାରିଲ? ଅନଲାଇନ ଏକ୍ଜାମିନେସନ ହବ, ଅଫଲାଇନ ଏକ୍ଜାମିନେସନ ହବାର ନାହିଁ। ଦେନ୍ ପ୍ରୋସିଡ କରିଦବା। ସେଭ୍ ଆଣ୍ଡ କଣ୍ଟିନ୍ୟୁ ହେଇଗଲା ପରେ ତମର ଆସିବ ଫଟୋ ଆଣ୍ଡ ସିଗ୍ନେଚର ଇଏକୁ, ବୁଝିପାରିଲ? ସୋ ତମର ମୁଁ ଦେଖଉଛି, ଫଟୋ ଆଣ୍ଡ ସିଗ୍ନେଚର ଓପନ ହଉନି, ବୁଝିପାରିଲ? ଦେନ୍ ତମ ଫଟୋ ସିଗ୍ନେଚରରେ ଆଉ ତମର କିଛି ହିଁ ଦରକାର ନାହିଁ। ତମର ଗୋଟେ ଫଟୋ ଦରକାର, ତମର ଗୋଟେ ସିଗ୍ନେଚର ଦରକାର, ବୁଝିପାରିଲେ ଏତିକି ସମସ୍ତେ? ଦେନ୍ ତମର ଯଦି ସିଏ ମାଗିଥିବ, ସବୁ ଡକୁମେଣ୍ଟର ଫଟୋ ଯଦି ମାଗିଥିବ, ତମେ ଫଟୋ ଦେଇପାରିବ। ଦେନ୍ ପ୍ରିଭ୍ୟୁକୁ ଯିବ ହରି। ପର୍ସନାଲ ଡିଟେଲ୍ସ ସବୁ ଫିଲ୍ଅପ୍ କରୁନି, ନହେଲେ ମୁଁ ଫିଲ୍ଅପ୍ କରିଦେଇଥାନ୍ତି, କିଛି ନାହିଁ। ରେଜିଷ୍ଟ୍ରେସନ କରିଦେଲି, ବଟ୍ ପର୍ସନାଲ ଡିଟେଲ୍ସ ଯେହେତୁ ମୁଁ ଏଇଟା କ'ଣ କରୁଛି, ଟିକେ ଫିଲ୍ଅପ୍ କରୁନି, ଟିକେ ଇଗ୍ନୋର କରିକି ତାଠୁ ରହୁଛି, ଯେହେତୁ ପର୍ସନାଲ ମ୍ୟାଟର ଟିକେ, ବୁଝିପାରିଲ? ଦେନ୍ ତମେ ଫଟୋ ଅପଲୋଡ, ଫଟୋ ସିଗ୍ନେଚରରେ ତମକୁ ଓନ୍ଲି ଫଟୋ ସିଗ୍ନେଚର ଦେବାକୁ ପଡିବ ଏବଂ ସାର୍ଟିଫିକେଟର ତମର ଦବାକୁ ପଡିବ। ସାର୍ଟିଫିକେଟ ମାର୍କ ସିଟ୍ ଗୁରା ଯଦି ଫଟୋ ମାଗିଥିବ ଦବ। ଦେନ୍ ପ୍ରିଭ୍ୟୁକୁ ଗଲା ପରେ ସବୁ ଟିକେ ପ୍ରିଭ୍ୟୁ ମାନେ କ'ଣ କରିବ, ଟିକେ ଚେକିଂ କରିଦବ, ବୁଝିପାରିଲ? ଟିକେ ପ୍ରଥମରୁ ଲାଷ୍ଟ ଯାଏଁ ଚେକିଂ କରିଦବ, ମୋର ସବୁ ଠିକ ଅଛି ଟି। କାରଣ ତମେ ଯଦି ସବମିଟ କରିଦଉଛ, ତାହେଲେ ତମର ପଛରେ ଏଡିଟ୍ ହେଇପାରିବନି। ଏଡିଟ୍ ମାନେ କ'ଣ? ତମର ଯଦି ଗୋଟେ ନାଁ ଭୁଲ ଅଛି, ତମର ଆଉ ଏଡିଟ୍ ହେଇପାରିବ ନାହିଁ। ସେଥିପାଇଁ ପ୍ରିଭ୍ୟୁ ଟିକେ ଚେକ୍ କରିଦବ। ଯଦି ବି ଭୁଲ ହେଲା, ଆସିକି ତମେ ଏଇଠି ଏଡିଟ୍ କରିପାରିବ, ବୁଝିପାରିଲ? ତମର ଏଇ ଫାସିଲିଟିଟା ମଧ୍ୟ ଅଛି, ବୁଝିପାରିଲ? ଦେନ୍ ପେମେଣ୍ଟ ଅପସନକୁ ତମେ ଇଣ୍ଡିଆନ ଇଣ୍ଟରନେଟ ବ୍ୟାଙ୍କରେ କରିପାରିବ, କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡରେ କରିପାରିବ। ସୋ ଏଇ ଅନୁସାରେ ପେମେଣ୍ଟ କରିବ। ସେ ପେମେଣ୍ଟରେ ଆଉ ଗୋଟେ ମୂଳ ଅପସନ ଲେଖିଛି ଯେ ତମକୁ କ'ଣ କରିବାର ଅଛି। ତମେ ଯଦି ୱାନ୍ସ ଟାଇମ ଆପ୍ଲାଏ କରିଦଉଛ, ତମେ ପିଲାଙ୍କ ଭାବନ୍ତି ଯେ ଆମେ ଯଦି ରିଟର୍ନ କ୍ୱାଲିଫାଏ କରୁନୁ, ଆମ ପେମେଣ୍ଟଟା ଆସିବନି। ସୋ ଏଇଟା ଓଡ଼ିଶା ପୋଲିସ ଦେବ ନାହିଁ, ବୁଝିପାରିଲ? କିଏ ବି ଦିଅନ୍ତିନି। ଏଇଟା ଖାଲି ଲେଖା ହୁଏ ରେଲୱେ ଗ୍ରୁପ ଡିରେ ବା ରେଲୱେ ଏକ୍ଜାମରେ, ବଟ୍ ଆସେ ନାହିଁ, ବୁଝିପାରିଲ? ସୋ ଏତିକି ହିଁ ଆଜିର ନୋଟିସ୍ ଥିଲା। ସୋ ପେମେଣ୍ଟକୁ ଗଲା ପରେ, ସମସ୍ତେ ପେମେଣ୍ଟ ଅପସନକୁ ଗଲା ପରେ ପେମେଣ୍ଟ କରିଦେବେ। ସୋ ଆପଣମାନଙ୍କୁ ପୁରା ଡିଟେଲ୍ସ ମିଳିଯିବ। ସୋ କେମିତି ଆପଣ ସାଇଟ୍ କି ଏଇ ପେଜକୁ କେମିତି ଆସିବେ? ସିମ୍ପଲ, ଆପଣ ଓଡ଼ିଶା ପୋଲିସ କି ଯିବେ, ଡିଟେଲ୍ସ ଆଡଭର୍ଟାଇଜମେଣ୍ଟ କମ୍ୟୁନିକେସନ, କନେଷ୍ଟବଳ କମ୍ୟୁନିକେସନ୍ସକୁ ଯିବେ, ଦେନ୍ ଏଇଟାକୁ କ୍ଲିକ୍ କରିଦେବେ, ଏଇ ନୋଟିସ୍ ଲିଙ୍କଟାକୁ କ୍ଲିକ୍ କରିଦେବେ। ସୋ ଡିଟେଲ୍ସ, ଯଦି ଭିଡ଼ିଓ ଆପଣଙ୍କୁ କିଛି ବି ହେଲ୍ପଫୁଲ୍ କରିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦେନ୍ ଯଦି ବି ଆପଣଙ୍କୁ ହେଲ୍ପଫୁଲ୍ କରିନାହିଁ, ତାହେଲେ ବି ଲାଇକ୍ କରନ୍ତୁ ନାହିଁ। ଦେନ୍ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ସାଙ୍ଗମାନେ ସମସ୍ତେ ହିଁ ଡିଟେଲରେ ଜାଣନ୍ତୁ ଯେ how to apply Odisha Police, କେମିତି ଆପ୍ଲାଏ କରିବୁ ଓଡ଼ିଶା ପୋଲିସ। ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅ, କାରଣ ତମର ଯଦି ଅବହେଳା କରିକି ରହିଯାଉଛ, ଓଡ଼ିଶା ପୋଲିସ ସାଇଟ୍ ସେଠୁ ଜାମ୍ ହେଇପାରେ। ସୋ କିଛି ବି ହେଇପାରିବନି। ସୋ ଶୀଘ୍ର ଶୀଘ୍ର ହିଁ ଆପ୍ଲାଏ କରିଦିଅ। ରହିଲି ଭିଡ଼ିଓକୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିନାହାନ୍ତି ଯଦି, ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିଦିଅନ୍ତୁ। ଡିସ୍କ୍ରିପସନ ଲିଙ୍କ ଅଛି, ଓଡ଼ିଶା ପୋଲିସ 2021 ଥମ୍ବନେଲ୍ ଚିତ୍ର ଗୋଟେ ଥିବ। ସୋ ରହିଲି, ଧନ୍ୟବାଦ, ନମସ୍କାର ଏବଂ ସମସ୍ତେ ଆପ୍ଲାଏ କରିଦିଅନ୍ତୁ ଓଡ଼ିଶା ପୋଲିସକୁ। ଏବଂ ଡେଲି ବେସିସରେ ମୁଁ କ୍ଲାସ୍ କରୁଛି ଓଡ଼ିଶା ପୋଲିସ ପାଇଁ। ସୋ ସମସ୍ତେ ମଧ୍ୟ କ୍ଲାସରେ ଜଏନିଂ ହେଇପାରିବେ। ସୋ ଟେଲିଗ୍ରାମରେ ଜଏନିଂ ହେଇଯାନ୍ତୁ, ଆପଣଙ୍କୁ ଡିଟେଲ୍ସରେ ନୋଟିଫିକେସନ ମିଳିପାରିବ। ଯଦି ଆପଣମାନେ ଟେଲିଗ୍ରାମ ପାଇପାରୁନାହାନ୍ତି, ମୁଁ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ ଏବଂ ମେସେଜ କରିପାରିବେ। ଇନଷ୍ଟାଗ୍ରାମର ଆଇଡି ମଧ୍ୟ ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି। ରହିଲି, ଧନ୍ୟବାଦ।